ଏଇଟା କୀର୍ତ୍ତନ ନାମଯଜ୍ଞ ଲାଗି ବୋଲି ତାର ମାନେ ଆମେ ଜାମଡାଲ କାଟି ଯାଇଛୁ। ଆଉ ଏଇଟା ଟିକେ ଟାଇମ୍ ବି ହେଇଗଲାନ, ବୈଶାଖ ମାସ ତ ବେଲେ ହେଥିର୍ଲାଗି ଟିକେ ଜାମଡାଲ ନାଇଁ ଦେଲେ ଟିକେ ଜହ ଖରା ହେସି। ଆଉ ଏଇଟା ଅମିତାଭ ସେଠ ଚଢ଼ିଛନ୍ ଗଛକେ, ଆଉ ଏଇଟା ଗଛେ ଜାମଡାଲ କାଟୁଛନ୍। ଆଉ ତଲେ ଅଛନ୍ ତାର ମାନେ ଆମର ପ୍ଲେୟାର ମାନ ସବୁ ଆନୁଛନ୍। ରମଣୀ ବାବୁ ଅଛନ୍, ଏଇଟା ଗୋଟେ ରମଣୀ ମୁକେଶ ଭୋଇ ଗୋଟେ ଏଇଟା ଅଛନ୍। ସୋ ପିଲାପୁଲି ମାନଙ୍କୁ ଠୁଲେଇ ଠୁଲା କରି ଆଣିଛନ୍ ଏଇଟା।
10-12ଟା ଏବେ କାଁ ବୋଲୁଥିଲୁ ଯେ ପୁରା 25-27ଟା ଜୋସ୍ ଜାସ୍ ଆମର ଲାଗିছে, ଆଉ ପୁରା ମଜା ଲାଗୁଛି ପୁରା।
ଜାମଡାଲ ତାର ମାନେ ଏଇଟା କଟା ଲାଗିଛେ, ଦେଖି ପାରୁଥିବ ବି। ଏଇଟା ଜାମଡାଲ କଟା ଚାଲିଛେ ପୁରା ଆମର ବହୁତ। ଏଇଟା ଜାମଡାଲ ଗଦା ବି ହେଲାନ, ଏଖେନ୍ ଟ୍ରାକ୍ଟର ଆସିଗଲାନ, ଏଖେନ୍ ଲୋଡ୍ କର୍ମୁ। ଏଇଟା 3 3:30 ବଜୁ ଆସିଥିନୁ ଇନକେ ଜାମଡାଲ କାଟବାର୍ ଲାଗି ବୋଲି। ଏଇଟା ଜଙ୍ଗଲ ଏରିଆ ଦେଖିପାରୁଥିବେ ବି, ପୁରା ବହୁତ ଜଙ୍ଗଲ ଭାଉଁରେ ପୁରା ଏଇଟା ଜଙ୍ଗଲ ଲାଗିଛେ। ଜାମ ଗଛ ବି ବହୁତ ଅଛି।
ହଁ, ଯୋଉଟା ମାରିଦିଅ, ହେତ୍କି ଖାଲି ମାରିଦିଅ, ହେଇଗଲା।
ଏଇଟା ପୁରା ଜଙ୍ଗଲ ଏରିଆ, ଆଉ ଏଇଟା ଡାଲ ବି କାଟି ସାରିଦେଲୁ ନା, କମ୍ ସମୟ ଅଛି। ଏଛେନ୍ ଖାଲି ଲୋଡ ଲୋଡ଼ା କର୍ମୁ ଆଉ ଏଇଟା ପଲାମୁ।
ଗଦା ହେଲାନ। ଖାଲି ପକଉଛନ୍।
ଇଏ
ଏଟା କାଁ ଗୋଟେ ସିଷ୍ଟମ କରସୁ କି କାଣା?
କାଁ ବୋଇଲ?
କିଛି ସେତ୍କି କ୍ଲିୟରିଟି ହେବାରଟା ନାଇଁ କ୍ଲିୟରିଟି ହେବାର।
କିଛି ସିଷ୍ଟମ ନାଇଁନ ସେଥିର୍ଲାଗି ବୋଲି ଏଛେନ୍ ଟିକେ ମୁଢ଼ି ମୁରା ଦିଟା ଆଣିଛନ୍, ଥଣ୍ଡା ଥଣ୍ଡି ଟିକେ ପିଆ ପିଇ ଚାଲିଛେ, ପିଲାମାନେ ଟିକେ ରେଷ୍ଟ ବି ଅଛନ୍। ତାପରେ ଫେର ଜାମଡାଲ ଡୁଲି ଲଦମୁ ଆଉ ପଲାମୁ।
ଆଖଣ୍ଡ ମାଘ ଶୁକ୍ଳ ପକ୍ଷ।
ଅଶ୍ୱିନୀ ପ୍ରଧାନ ଗୋଟେ ଆମର ମୁଖ୍ୟ ଲୋକଟିଏ, ଆଉ ସେ ତାର ଗୋଟେ ମୁଖ୍ୟ ଭୂମିକା ତାର ମାନେ ଏନେ ରହିସି। ସେ ଗୋଟେ ଏତେ ବଡ଼ କର୍ମକର୍ତ୍ତା, ତାର ମାନେ ଆମ ରାମର ତାର ମାନେ ରନ୍ଧା ବଢ଼ା A to Z ଏଛିନୁ ନ ତାର ମାନେ ତାର ସହଯୋଗ ପୁରା ଫୁଲ୍ ହିସାବରେ ତାର ମାନେ ଅଛି। ନାମ ସରବାର ତକ ସେ ଇନୁ ଆଉ ନାଇଁ ଯାଏ, ରନ୍ଧା ବଢ଼ା ଦାୟିତ୍ୱ ସେ ସବୁ ତାର ମାନେ ଉଠାସି।
ମଣ୍ଡପ ସାଜସଜ୍ଜାରେ ପିଲାମାନେ ଲାଗିଛନ୍ ପୁରା।